ଭାଇ, ତମେ ବି ତ। ଏ ଜିତା, ଶୀଘ୍ର ଫୋନ ବନ୍ଦ କରି ଆସି ଏଠି ବସ୍। ଆରେ ଭାଇ ବି ତତେ କମେଣ୍ଟ କରିବା ଆରମ୍ଭ କରିଦେଲେଣି।
ତମେ ଟିକେ ଫୋନଟା ରଖିବ କି? ମତେ ମାନେ ଶାନ୍ତିରେ କଥା ହେବାକୁ ଦଉନାହାନ୍ତି। ରଖ ତମେ।
ଆଚ୍ଛା, ନୂଆ ଜୋଇଁ ବାବୁ କୁଆଡ଼େ ଚାଲିଗଲେ?
ଆରେ ହଁ, ସତରେ ତ ଭିକି କୁଆଡ଼େ ଗଲେ?
ଏଇ ସୁନି, ଯା ନା ବିକିକୁ ଡାକି ଆଣେ।
ଭିକିଙ୍କ ସାଙ୍ଗରେ ସୁନିଧିର କଥାବାର୍ତ୍ତା ବନ୍ଦ। ଆରେ, ତମେ ଇଏ କ'ଣ କହୁଛ ଏଲିଦି? ସେମାନେ ଦି ଜଣଙ୍କ ଭିତରେ କଥାବାର୍ତ୍ତା କାହିଁକି ବନ୍ଦ ହବ? ଏ ଯୋଉ ଚିସ୍ ଖେଳକୁ ନେଇକି ତାଙ୍କ ଭିତରେ କ'ଣ ଟିକେ କଳି କଜିଆ ହେଇଥିଲା, ଏବେ ତ ସବୁ ଠିକ୍ ହେଇଯିବ ନା? ମୁଁ ଠିକ୍ କହିଲି ନା ସୁନିଧି?
ହଁ, ରୁହ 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 ରୁହ, ସମସ୍ତଙ୍କୁ ପାଟି ଚୁପ୍ କରିବାକୁ ପଡ଼ିବ, କାହିଁକି ନା ଆମ ସମସ୍ତଙ୍କ ଗହଣରେ ବର୍ତ୍ତମାନ ଉପସ୍ଥିତ ହେଇସାରିଛନ୍ତି ସ୍ୱାମୀ ସିଦ୍ଧେଶ୍ୱରାନନ୍ଦ ମହାରାଜ। ଏବେ ଆମେ ନିଜ ନିଜ ଭିତରେ ସଦ୍ଭାବ ବଢ଼େଇବା ପାଇଁ ଗୋଟେ ଖେଳ ଖେଳିବା, କିନ୍ତୁ ଅଜାଙ୍କ ମତରେ ସେ ଖେଳଟା ସାମାନ୍ୟ ଖେଳ ନୁହେଁ। ମିଠା ମହଲରେ ପରସ୍ପର ପ୍ରତି ସଂହତି ଏବଂ ଏକତାକୁ ସମୃଦ୍ଧ କରିବା ପାଇଁ ଏଇଟା ସାମାନ୍ୟ ଗୋଟେ ପ୍ରୟାସ। ଅଜା, ମୁଁ ଠିକ୍ କହିଲି ତ?
ଏକଦମ ଠିକ।
ରାଜୀବ ଭାଇ, ଏତେ ଡିଫିକଲ୍ଟ ୱାର୍ଡସ୍ କ'ଣ ପାଇଁ ୟୁଜ୍ କରୁଛ? ସିମ୍ପଲ ୱାର୍ଡସ୍ ୟୁଜ୍ କଲେ ଚଳିବନି? And by the way, Vicky କାହାନ୍ତି?
ଓ ହୋ ସିଧୁ, ତୁ କାହିଁକି ମୁଡଟାକୁ ନଷ୍ଟ କରୁଛୁ କହିଲୁ? ଆଉ ବିକି କଥା ପଚାରୁଛୁ ତ? ବିକି ଆମ ରୋଷେଇଆକୁ ନେଇ ମାର୍କେଟ ଯାଇଛି, ଏ ମଟନ ଆଣିବାକୁ ମ, କାଳେ ସର୍ଟ ପଡ଼ିବ, ସେଥିପାଇଁ ସେ ମାର୍କେଟକୁ ପଳେଇଛି। ଅଜା, ତମେ ଆଉ କାହିଁକି ଏଠି ଛିଡ଼ା ହେଲ? ତମ ପାଇଁ ଯୋଉ ସିଂହାସନ ଅଛି ତାକୁ ତମେ ଆହରଣ କର। ବସ।
ହଉ, ବସିଲି। ଏବେ ପ୍ରଥମେ ମୁଁ ଗୋଟେ ଗେମ୍ର ପ୍ରିନ୍ସିପଲ୍ ବିଷୟରେ ତୁମକୁ ଜଣାଇ ଦେଉଛି। ପ୍ରଥମେ ଗୋଟେ ଗୀତ ବାଜିବ, ଆଉ ରାଜୀବ କୁମାରଙ୍କ ହାତରେ ଯେଉଁ ପିଲୋଟି ଅଛି, ଗୀତ ବାଜିଲା ମାତ୍ରେ ସେ ପିଲୋଟିକୁ ଜଣେ ଜଣକୁ ପାସ୍ କରିଦେବ। ଆଉ ଗୀତଟି ଯେଉଁଠି ବନ୍ଦ ହେଲା, ଯାହା ହାତରେ ପିଲୋଟି ରହିଛି ସେ ଗୋଟେ ଚିଟ୍ ବାହାର କରିକି ଆଣିବ। ଅପରେଟର, ସମସ୍ତଙ୍କୁ ଚିଟ୍ ଦେଖେ।
ଏ ହାପି, ଯା ଯା, ଜଣେ ଜଣେ କରି ସମସ୍ତଙ୍କୁ ଦେଖେଇଦେ ଯା। ଦେଖା ତ, ଦେଖା ତ ମତେ।
ଟିନା, ଏଥର କୁହ।
ଆଗ କ'ଣ ଥିଲା?
Favourite colour.
Colour black.
ଆରେ ହେଇ, ମିଶିଗଲା।
ଟିନା, ନେକ୍ସଟ ବି କୁହ, ଦେଖିବ ସେଇଟା ବି ମିଶିଯିବ।
ତାପରେ କ'ଣ ଥିଲା? ଫୁଡ।
ସନ୍ଦୀପ ଯାହା ଖାଏ ସେଇଟା ତ ସମସ୍ତେ ଜାଣିଛନ୍ତି, ଏଇଟା ଗୋଟେ କ'ଣ ବଡ଼ କଥା?
ମୁଁ ଠିକ୍ ସେ ଜାଣିନି ତାଙ୍କ ଫେଭରେଟ୍ ଫୁଡ଼୍ କେଉଁଟା, ବଟ୍ I think biryani.
Wow, ମିଶିଗଲା।
ଏଇଟା ବି ମିଶିଗଲା।
ହଁ ପା।
ଆରେ, ଇଏ ତ ରାଜଜଟକ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଏଥର 3 ନମ୍ବର କୋଶ୍ଚିନ୍, ଆଉ 3 ନମ୍ବର କୋଶ୍ଚିନ୍ ହେଲା ହବି।
ହବି ନିଶ୍ଚୟ ଡ୍ୟାନ୍ସ ହେଇଥିବ, କାହିଁକି ନା ସେ ଭଲ ଡ୍ୟାନ୍ସ କରନ୍ତି।
ରୁହ, ଦେଖିଲେ ଜଣାପଡ଼ିବନି।
ରାଜୁ ଭାଇ, କ'ଣ ହେଲା?
ମୋର ହେ ନା, ମୁଁ ନକଲ କରିପାରିବନି। ତୁ କ'ଣ ମୋ ନକଲ କରିପାରିବୁ?
ନା ନା, କରିବାକୁ ପଡ଼ିବ। ଆରେ ବହୁତ ମଜା ଆସିବ। ଏଲିଦି ଯୋଉ ଗୀତରେ ଡାନ୍ସ କରନ୍ତି ନା, ତମେ ବି ସେଇ ଗୀତରେ ଡାନ୍ସ କର। ଦିଅର ବାବୁ, ଏଲିଦି ଯୋଉ ଗୀତରେ ଡାନ୍ସ କରନ୍ତି ସେ ଗୀତ ଲଗାଅ।
ନା ନା ନା, ଏ ସୁନି, ଦେଖ, ତୁ ଜମା ବି କରିପାରିବୁନି, ମୋଟେରୁ କରନି। ଟାସ୍କ ଚେଞ୍ଜ କର ଆର।
ହବ ମ।
ଏକଦମ ଠିକ କରିଛୁ, ପୁରା ତ ହେଲି ଆଉ ମସ୍ତ।
ବିଲକୁଲ ବି ନୁହଁ, ଏମିତି ଛୋଟ ପିଲା ଭଳିଆ ଡାନ୍ସ କରେନି।
ନାଇଁ ନାଇଁ, ଆଲୋ ତୁ ତ ମୋର ବୁଢ଼ୀ ମାଟା।
ବା ସୁନି, ପୁରା ବ୍ରିଲିଏଣ୍ଟ ଡ୍ୟାନ୍ସ କରୁଛ, ପୁରା ପରଫେକ୍ଟ। Thank you. ଆରେ ଆରେ, ମୁଁ ତ ଆଉଟ୍ ହେଇଯାଇଛି, ମୁଁ ଏବେ ଏଠି ବସିବିନି।
ହାପି, ଆରମ୍ଭ କର, ଆରମ୍ଭ କର।
ଟଙ୍କିଆ ହସ।
ତାହେଲେ ଏଇଟା ମୋ ଟର୍ନ ନା? ଦେ ଚିଟ୍ ଦେ।
ଆରେ ଇଏ କ'ଣ ବା, ନିର୍ଜୀବ କଣ୍ଢେଇ ଭଳିଆ କାହିଁ ଠିଆ ହେଇଛ? ଏଠି ବା ସବୁ ତମ ନଣନ୍ଦ ମାନେ ଠିଆ ହେଇଛନ୍ତି। ଆ ଭଲିକି ପୋଜ ଦିଅ, ଦିଅ ଦିଅ ଦିଅ।
ଏ ସିଦ୍ଧାର୍ଥ, ରୋମାଣ୍ଟିକ ପୋଜ ଦଉନୁ କ'ଣ ତୁ?
ରାଜୀବ ଭାଇ, ଏସବୁ କ'ଣ ଦରକାର କହିଲ?
ଏସବୁ କିଛି ଦରକାର ନାହିଁ ଜୟ ବାବୁ, ଛାଡ଼ ନା, ମୁଁ ଯାଉଛି।
ନାଇଁ, ମତେ ଲାଗୁଛି ସିଧୁ ଭାଗ୍ୟରେ ବି ଆଜି ମଟନ ରାନ୍ଧିବା ଲେଖା ଅଛି। ଏଇ ଝିଲି, ଟିକେ ରୋମାଣ୍ଟିକ ପୋଜରେ ଛିଡା ହଉନୁ। ଭାଇ, ଗୋଟେ ମିନିଟ୍।
ପରଫେକ୍ଟ। ଆରେ ଆରେ, ଇଏ କ'ଣ?
ଆରେ ଇଏ ପିସ୍ ଆଉ କେତେବେଳେ ଯାଏ ଏମିତି ଫୁଲମାଳ ପକେଇକି ରହିବେ?
ଆରେ ହାପି, ଆଉ ବଡ଼ମାନେ ଯଦି ସମସ୍ତେ ବାହାରକୁ ଚାଲିଗଲେ, ଆଉ ସିଏ ଆଉ କାହିଁକି ଏଠି ରହିବେ? ଯା, ତାଙ୍କୁ ନେଇଯା, ବାହାରକୁ ନେଇଯା, ସେ ଟିକେ ରେଷ୍ଟ ନେବେ, ଯା। Now full perfect. Ready? ସାନାମୁ, ସାନାମୁ, ରୁହ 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 ରୁହ, ମୁଁ ବଡ଼ ମାମୁଁକୁ ବୁଝେଇ ଦଉଛି। ବଡ଼ ମାମୁଁ, ସାନ ମାମୁଁ କହିବାକୁ ଚାହୁଁଛନ୍ତି ଯେ ତମେ ଯୋଉ ତେଜପତ୍ର ଦେଖୁଛ, ଲଙ୍କା ଦେଖୁଛ, ତେଲ ଦେଖୁଛ, ଏସବୁ କେତେବେଳେ କ'ଣ ୟୁଜ୍ କରାଯାଏ ଜାଣିଛ ନା ଜାଣିନ?
ନା, ମାନେ ତମେମାନେ ତ ଅଛ, କୁକିଂ ବିଷୟରେ କିଛି କିଛି ଜାଣିଛ, କେତେବେଳେ କ'ଣ ପକା ହବ ମୋତେ କହିଦେଲେ ମୁଁ କରିଦେବି।
ବୁଝିଲ ବଡ଼ ମାମୁଁ, ଏ ଦୁନିଆର ଏଇଟା ଗୋଟେ କଷ୍ଟ କାମ ଯୋଉଟାକି ରାଜୀବ କୁମାର ଜାଣିନି। ଏବା ରୋଷେଇ ଯଦି ନନ୍ଦା ନଥାନ୍ତେ ଆଜି ତାହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା କେଜାଣି ଭଗବାନ।
ହଁ, ମୁଁ ବି ସେଇଆ। ତମେ ତ ମତେ ଜାଣିଛ ନା, ତମେ ଯଦି କହିବ ମୁଁ ଯା ମାର୍କେଟକୁ ଅମକ ଜିନିଷ ନେଇକି ମୁଁ ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସିବି। ହେଲେ ଇଏ ରୋଷେଇ କରିବାଟା ଭାରି ଜଘନ୍ୟ ପାଠ। ରାଜୀବ ତ କିଛି କହୁନ ହୋ।
ସାନ ମୁଁ ଆଉ ଅଧିକଟା କ'ଣ କହିବି? ଆଁ? ଏ ମଟନ ତରକାରୀ ତିଆରି କଲାବେଳେ କେତେ ମସଲା ପଡ଼ିବ, କେତେ ଲୁଣ ପଡ଼ିବ, କେତେ ତେଲ ୟୁଜ୍ ହେବ, ତାକୁ କ'ଣ ଆମେ ଆଉ ଗଣିତ ଭଳିଆ କଷିବା ନା କ'ଣ? ସେ ତ ହେଇପାରିବନି ନା। ଇଏ ତେଲ ଲୁଣର କିଛି ବି କାଲକୁଲେସନ୍ ନାହିଁ। ସମସ୍ତେ କହୁଛନ୍ତି ସ୍ୱାଦ ଅନୁସାରେ ଲୁଣ ପକେଇବ। ଆରେ କାହାର କେତେ ସ୍ୱାଦ ଆମେ କେମିତି ଜାଣିବା? ସେଇଥିପାଇଁ ରୋଷେଇ କରିବାଟା ଭାରି ଜଟିଳ। ମୁଁ ବା ସେଇଥିପାଇଁ ଖାଇବାକୁ ପସନ୍ଦ କରେ, ବାସ୍, ଆଉ କିଛି ନୁହଁ।
ଇଏ ଭାଇ, ଆରେ ତୁମେ ତ ପେପରରେ ସାଇନ୍ କରିଥିଲ ଯେ ଆଜି ଦିନରେ କୌଣସି ଅଶାନ୍ତି ସୃଷ୍ଟି କରିବ ନାହିଁ, ତ ସେ ପୁରୀ ବିଷୟରେ ଏତେ କଥା କହିବା କ'ଣ ଦରକାର ଥିଲା ତମର?
ଆରେ ମୁଁ ତ ଏମିତି ହିଁ କହିଦେଇଥିଲି, ମୁଁ ତ ସବୁବେଳେ ଏମିତି ହିଁ କୁହେ, ହେଲେ ସେଥିପାଇଁ ବାବା ମୋ ସାଙ୍ଗରେ ଏତେ ବଡ଼ ଅବିଚାର କରିବେ ସେଇଟା ମୁଁ ଜାଣିନଥିଲି।
ବାह ଭାଇ ବାह ବାହ, ତମେ ଦେଖିଲ ନା ଟିନା ଆଉ ଝିଲିକୁ ବି ବାବା କେମିତି ପନିଶମେଣ୍ଟ ଦେଲେ, ତ ତମେ କେମିତି ଭାବୁଛ ଯେ ଆମକୁ କେମିତି ଛାଡ଼ି ଦେଇଥାନ୍ତେ ସେ?
ହେ ଗଣପତି ବାବା, ସେ ଏଇ ଝିଲି ସାଙ୍ଗରେ କେତେ ଫଟୋ ଉଠାନ୍ତୁ ପଛେ, କିନ୍ତୁ ଏଇ ଝିଲି ତାଙ୍କ ସାଙ୍ଗରେ ମୋଟେରୁ କଥା ହବନି। ବାବାଙ୍କୁ କେତେ ବଡ଼ ଅସୁବିଧାରେ ପକେଇଦେଲେ।
ଓହ, କୋଉଠୁ ଆରମ୍ଭ କରିବି କିଛି ବୁଝିପାରୁନି।
ଏତେ ବର୍ଷ ପରେ ପୁଅକୁ ମୋ ପନିଶମେଣ୍ଟ ମିଳିଛି। ମଟନ କର। କେବେ ଇଏ ପରିଶ୍ରମ କରେନି, ଆଜି ପରିଶ୍ରମ କରିକି ଦେଖୁ। ମୁଁ ଯାଉଛି ସନ୍ଦୀପକୁ କହି ଆଉ କିଛି ବନ୍ଦୋବସ୍ତ କରିବାକୁ କହେ। ସୁଷମାଟା ଥିଲେ ଆଜି ପୁରା ଜମି ଯାଇଥାନ୍ତା। ମଟନ କର।
ଆରେ ବାह, ପ୍ଲେଟ୍ ସବୁ ରେଡି। ଏଇଟା ରଖିଦେବା ନା, ଏଠି ଠିକ ଲାଗିବନି। ପରଫେକ୍ଟ। ହଁ, ଆରେ ଆସ ଆସ ଆସ, ତମ ପାଇଁ ସବୁ ପ୍ରସ୍ତୁତ ହେଇଯାଇଛି। ଆସ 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 ଆସ।
ଦେଖିଲ ସାନ ଭାଉଜ, କେତେ ସୁନ୍ଦର ପ୍ରିପାରେସନ ହେଇଛି ନା? ଆଜି ସିଦ୍ଧୁ ବାଢିବ, ଆମ ଝିଲି ବସିକି ଖାଇବ ଆଉ ଆମେ ସମସ୍ତେ ଦେଖିବା।
କାଇଁ, ଭାଇ ତ ପୁଣି ସତ୍ୟନାରାୟଣ ପୂଜା ଦିନ ସର୍ଭ କରିଥିଲା ନା ନାଇଁ?
ହଁ ଯେ, ହେଲେ ସେଇଟା ତ ଆମେ ଦେଖିନଥିଲୁ ନା, ସେଇଥିପାଇଁ ଆଜି ଏ ପିକନିକରେ ସବୁ ହଜବେଣ୍ଡ ମାନେ ନିଜ ନିଜ ୱାଇଫକୁ ସର୍ଭ କରିବେ ଆଉ ୱାଇଫ ମାନେ ବସିକି ଆଜି ଖାଇବେ। ଆରେ ଏଇଟା ଗୋଟେ ଖୁସିର କଥା, ବହୁତ ବଡ ଆଚିଭମେଣ୍ଟ। ଏସିନି, ତୁ ଗଲୁ ସମସ୍ତଙ୍କୁ ଡାକି ଆଣିବୁ ଯା।
ହଁ ସାନ ଭାଉଜ, କଣ କହିଲ? ବହୁତ ବଡ ଆଚିଭମେଣ୍ଟ ନା? ହଁ। ଆରେ ମୋ କହିବା କଥା ହେଲା, ଝିଲି ଯେତିକି ଖୁସି ତମେ ତାଠୁ ଦିଗୁଣ ଆହୁରି ଖୁସି ହଉଛ। ଅବଶ୍ୟ ଏଟା ନ୍ୟାଚୁରାଲ କଥା, କିନ୍ତୁ ସାନ ଭାଉଜ ତମେ ଗୋଟେ ଭୁଲ କରିଛ।
ମୁଁ
ବୁଝିଲ ନା ସାନ ଭାଉଜ, ମୁଁ ଗୋଟେ କଥା ନ କହିକି ରହିପାରୁନି। ସତରେ ମୋ ଜ୍ୱାଇଁ ନା ବହୁତ ଭଲ।
ଆସ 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 ଆସ, ଶୀଘ୍ର ଶୀଘ୍ର ଆସ, ଶୀଘ୍ର ଶୀଘ୍ର ଆସ ଆସ।
ଏଇ ତ ଆସିଗଲେ ରାଜୀବ।
ଆସ ଆସ ଆସ। ଏତେ ବଡ ବଡ ଆଖିରେ ଦେଖିଲେ କିଛି ଫାଇଦା ହବନି। ତୁ ତ ସବୁଦିନ ଆମକୁ ଖାଇବା ସର୍ଭ କରିକି ଦଉନା, କିନ୍ତୁ ଆଜି ଗୋଟେ ଦିନ ତୋ ହଜବେଣ୍ଡ ତତେ ଖାଇବା ସର୍ଭ କରିକି ଦବ। ଆଜି ଗୋଟେ ଦିନ ତାକୁ ଟିକେ ପରିଶ୍ରମ କରିବାକୁ ଦେ। ଏତେ ସୁଖ କଣ ଭଲ? ଜମା ନୁହଁ। କିନ୍ତୁ ମତେ ଦେଖେ, ସକାଳୁ ସନ୍ଧ୍ୟା ଯାଏଁ ହଜାରେ ହୁକୁମ ମାନିବାକୁ ପଡୁଛି। ମୋର ତ ପୁରା ଜୀବନଟା ତ ଦିଦିର ହୁକୁମ ମାନି ମାନି ବିତିଗଲାଣି। କଣ ଆଉ କରିବି ଦେଖୁନୁ, ଏସବୁ କରି କରିକି ମୁଁ ପୁରା ବୁଢା ହେଇଗଲିଣି। କିନ୍ତୁ ସ୍ୱାମୀ ସିଦ୍ଧାନନ୍ଦ ମହାରାଜ ନା, ଗୋଡ଼ ଉପରେ ଗୋଡ଼ ପକେଇ ସେବା ଉପଭୋଗ କରୁଛି। ଏଗୁଡାକୁ ଆମେ ଦେଖିକି ଜମା ସହିପାରିବୁନୁ, ଚାନ୍ସ ନାହିଁ। ଯା ଯା, ତମେ ବସ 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 ବସ।
ଓହୋ ଭାଇ, ତୁ ତାହେଲେ ଆଜି ପୁରା ହେଭି ବ୍ୟାଟିଂ କରୁଛୁ। ହଁ, I mean ଭାଉଜଙ୍କୁ ପୁରା ସଫା କରିସାରିଲୁଣି। ଆଚ୍ଛା ଭାଉଜ, ଭାଇ ତୁମକୁ ଏଠି ବଦନାମ କରୁଛି, ତଥାପି ତମେ ଏଠି ସବୁ କିଛି ଚୁପଚାପ ଛିଡା ହେଇକି ଶୁଣୁଛ। ହଁ, କାଇଁ ସିଏମ୍ ତମର କୋଉ ହୁକୁମଟା ମାନେ କି କଣ କରିଛି ସିଏ?
ସେମିତିରେ ବି ଘରେ ମୋତେ କୋଉ ପ୍ରିଭିଲେଜ ମିଳୁଛି? ଆଉ ରାଜୀବ ଭାଇ, ତମେ କ'ଣ କହିଲ? ମୁଁ ଗୋଡ଼ ଉପରେ ଗୋଡ଼ ପକେଇକି ସେବା ଏନ୍ଜୟ କରୁଛି। ନନ୍ଦାଦି ତମ ପାଇଁ ଯେତିକି ଯାହା କରୁଛନ୍ତି ନା, ସେତିକି ତମ ପାଇଁ କେହି ବି କରିବେନି।
ଦିଅର ବାବୁ, କି ଲୋକଙ୍କୁ ତ ମୁଁ ଆଙ୍କ କଥା ମୁଁ ଘରେ ବୁଝିବି। ସିଧୁ, ତୋ ରାଜୀବ ଭାଇ କିନ୍ତୁ ତୋ ବିଷୟରେ ଯାହା ବି କହିଲେ ପୁରା ପୁରି ପରଫେକ୍ଟ କହିଲେ। ଝିଲି ଯେମିତି ତୋର ଯାହା ଦରକାର ସବୁ ଜିନିଷ ଦେଇଦିଏ, ତୋର ପ୍ରତ୍ୟେକ ଜିନିଷରେ ସେ ଧ୍ୟାନ ଦିଏ, ସେମିତି ତ ଆଉ ଆମେ କରିପାରୁନା ନା। ନା କଣ ମା?
ହଁ ହଁ, ତୁ ଠିକ କହିଲୁ ନନ୍ଦା, ତୋ କଥାରେ ମୁଁ ଏକମତ। ନା କଣ ସାନ ଭାଉଜ?
ମୁଁ ବି।
ଅଫକୋର୍ସ, ତମେ ସମସ୍ତେ ତମ ଜିନିୟସ୍ ବୋହୁମାଙ୍କ ଗ୍ରେଟନେସ୍ ଛଡ଼ା ଆଉ କିଛି ବି ଦେଖିପାରୁନ।
ଛୋଟବେଳର ଖେଳି ଖେଳି ସର୍ଭ କଲା ଭଳିଆ ନୁହଁ।
ପିସିମା, ତମ ବଡ଼ ଭାଇଙ୍କୁ କହିଦିଅ, ସେ ଯେମିତି ମଟନ୍ ତିଆରି କଲେ ମୁଁ ବି ସେମିତି ହିଁ ସର୍ଭ କରିବି। ଚିନ୍ତା କରିବା ଦରକାର ନାହିଁ।
ଭାଇ, ତମେ ଶୁଣିଲ ତ? ପ୍ଲିଜ ରିକ୍ୱେଷ୍ଟ କରୁଛି, ତମ ବାପ ପୁଅଙ୍କ ପାଟିତୁଣ୍ଡ ମୁଁ ଆଉ ଶୁଣିପାରିବିନି। ଦୟାକରି ଚୁପ୍ ହେଇଯାଅ ନା।
ହଁ ରାଜୀବ, ତମେ ଟିକେ ଏଠି ସମ୍ଭାଳ। ମୁଁ ଗୋଟେ କାମରେ ଯାଇଛି, ମୁଁ ସେଥିପାଇଁ ସେଠି ସମ୍ଭାଳୁଛି। ଆଉ ଗୋଟେ ବାଲ୍ଟି ମଟନ୍ ପଠେଇ ଦେଉଛି।
ଆରେ ଆମ ହ୍ୟାପି କୁଆଡ଼େ ଗଲା? ଆଜି ଭଳିଆ ଏଇ ମେମୋରେବଲ ମୋମେଣ୍ଟର ଗୋଟେ ଭିଡିଓ ରହିବା ନିହାତି ଦରକାର ନା, କାରଣ ଆଜି ତ ଆମ ହଜବେଣ୍ଡ ମାନେ ଆମକୁ ବାଢିକି ଖାଇବାକୁ ଦଉଛନ୍ତି ନା କଣ ଜିତା?
ଏତେ ଖୁସି ହୁଅନି ସାନ ଭାଉଜ, ସାନ ଭାଇ ଆସିବନି।
ଆମେ ଆସିଗଲୁ। ଆଚ୍ଛା, ସମସ୍ତେ ରେଡି ତ? ଚାଲ ଆରମ୍ଭ କର, କ୍ୟାମେରା ରେଡି।
ଏ ରା, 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 ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ ବା। ଏଇ ବା, ଏଇ ସନ୍ଦୀପ ଭାଇ, ଟିନା ଆସିଗଲେ। ଟିନା ଆସ ଆସ ଆସ, ତମ ଜାଗାରେ ବସ ବସ, ଆସ ଆସ ଆସ। ହଁ, ତ ଏବେ ମିଠା ମହଲର ଲଞ୍ଚ ଆରମ୍ଭ ହେବାକୁ ଯାଉଛି। ହାପି, କ୍ୟାମେରା ମୋ ଆଡ଼କୁ କର।
କୁନି, ଦେଖୁଛୁ ତ ଏ ଲୋକଙ୍କୁ, ଦେଖୁଛୁ?
ଆରେ ଭଲ ତ, ଭୁଲ କଣ କହିଲେ କି? ମୁଁ ତ କହୁଛି ଆମ ରାଜୀବଙ୍କ ଭଳି ଜୋଇଁ ସମସ୍ତଙ୍କ ଘରେ ଗୋଟେ ଗୋଟେ ରହିବା ଦରକାର। ଏ ରାଜୀବ, ତମେ ତମ କାମ କଲ।
ଆମେ ରେଡି? ବର୍ତ୍ତମାନ ମିଠା ମହଲରେ ଲଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଯେମିତିକି ଆପଣମାନେ ସମସ୍ତେ ଦେଖୁଛନ୍ତି, ଏ ସ୍ୱାମୀ ନାମକ ଶୋଷିତ, ପୀଡ଼ିତ, ଅବହେଳିତ ମାନେ ସ୍ତ୍ରୀମାନଙ୍କ, ମାନେ ଏ ପ୍ରଭାବଶାଳୀ ମହିଳା, ପରାକ୍ରମଶାଳୀ ମହିଳାମାନଙ୍କୁ ଖାଦ୍ୟ ବାଢ଼ିବା ପାଇଁ ବାଧ୍ୟ ହୋଇ ପଡୁଛନ୍ତି, ପୁରାପୁରି ବାଧ୍ୟ ହୋଇ ପଡୁଛନ୍ତି, ବାଧ୍ୟ ହୋଇ ପଡୁଛନ୍ତି।
ରାଜୀବ, ମତେ ଲାଗୁଛି ତମେ ଆଜି ଘରକୁ ଗଲା ପରେ ତମ ଅବସ୍ଥା।
ସନ୍ଦୀପ ଭାଇ, ମୁଁ ଆଉ କ'ଣ କହିବି, ମୁଁ ତ ସବୁବେଳେ ଶୋଷିତ, ବଞ୍ଚିତ। ଏ ନନ୍ଦା, ନନ୍ଦା, ବସି ପଡ଼, ବସି ପଡ଼, ଖାଇଲା ବେଳେ ଜମାରୁ ଉଠନ୍ତିନି। ବସ ବସ ବସ।
ଜୟ ବାବୁ, ତମେ ସକାଳୁ ନନ୍ଦାଦୀଙ୍କୁ ହଇରାଣ କରୁଛ, ତାଙ୍କୁ ଆଉ ହଇରାଣ କରନି। ଦିଅ ମତେ ଦିଅ, ମୁଁ ବାଢ଼ି ଦଉଛି।
କାଇଁ? Sit down.
ଜାଣିଛୁ ନା ରୁଦ୍ର ଭାଇ କଣ ହେଇଛି?
କଣ ହେଇଛି?
ମୋ ହାତକୁ ଧରି ମତେ ପ୍ୟାର ସେ ଏଇଠିକି ନେଇକି ଆସିଲେ ଆଉ କହିଲେ, ନନ୍ଦୁ, ତମେ ଯୋଉ କବିତା ଗାଇଲ ସେଥିପାଇଁ ତମ ପାଇଁ ଗୋଟେ ଗିଫ୍ଟ ରଖିଛି। ଆଉ କଣ ଗିଫ୍ଟ ଦେଲେ ଜାଣିଛ?
କଣ?
ଏଇ ଗୁଡ଼ ମୁହାଁ।
ରାଜୀବ ଜିଜୁ ଭେରି ବ୍ୟାଡ। ଏବେ ତମେ ଦିଦିକୁ ଗୋଟେ ନୂଆ ଶାଢୀ କିଣିକି ଦବ।
ବିଲକୁଲ। ରାଜୀବ ଭାଇ, ତମକୁ ନନ୍ଦାଙ୍କୁ ଗୋଟେ ଶାଢୀ କିଣିକି ଦବାକୁ ହିଁ ପଡିବ।
ଏତେ ବଡ଼ ଅପମାନ ନା।
ହଁ ଭାଉଜ, ତମେ ରାଜୀବ ଭାଇଙ୍କୁ ନା ବିଲକୁଲ ଛାଡ଼ିବନି। ସିଏ ତମର ଯୋଉ ଅପମାନ କରିଛନ୍ତି ନା, ସେଇଥିପାଇଁ ତାଙ୍କୁ ଜେଲ ହବା ଦରକାର।
ସେଇ କଥା ତ, କିନ୍ତୁ ସିଏ ତ ବିଲକୁଲ ସୁଧୁରିବେନି।
ଆଉ କିଛି କହିବ କି?
ରାଜୀବ ଭାଇ ଦେଖ।
ହେ ଗଣପତି ବାବା, ତମେ ଏଇ ଝିଲିର ମନର କଷ୍ଟକୁ ଟିକେ କମ୍ କରିଦିଅ ନା, ତା ମନକୁ ଟିକେ ଠିକ କରିଦିଅ ନା ପ୍ରଭୁ। ଏ ଝିଲି ଯାହା ବି କରିବାକୁ ଚାହୁଁଛି ତାକୁ ଭିତରୁ ଭିତରୁ ବହୁତ କଷ୍ଟ ହଉଛି। କାହିଁକି ଏଇ ଝିଲିକୁ ଏତେ କଷ୍ଟ ହଉଛି ପ୍ରଭୁ? ଆରେ ମୁଁ ତ ଜାଣିଛି ଜେଜେବାବୁଙ୍କ ନାତି ଏ ଝିଲିକୁ ମୋଟେରୁ ଭଲ ପାଆନ୍ତିନି। ଏ ଝିଲିକୁ ଭଲ ଲାଗୁଛି କି ଏ ଝିଲି ଭଲ ପାଉଛି କି ତାକୁ କଷ୍ଟ ହଉଛି, ସେଥିରେ ତାଙ୍କର କଣ ଅଛି? ସେ କଣ ପାଇଁ ଏତେ ଚିନ୍ତା କରୁଛନ୍ତି? ଆରେ ଏ ଝିଲି ବି କେତେ ବଡ଼ ଷ୍ଟୁପିଡ, ମନକୁ ମନ ସେ କେତେ କଥା ଭାବି ନଉଛି। ଜେଜେବାବୁଙ୍କ ନାତି ଥରେ ଟିକେ ଝିଲି ସାମ୍ନାକୁ ଆସିବେ ଆଉ ଆସିକି କହିବେ, ଝିଲି ତମକୁ କଷ୍ଟ ହେଲା ନା, ମତେ ବି ବହୁତ କଷ୍ଟ ହେଲା। ନା କେବେ ନୁହଁ। ଆରେ ଝିଲି କେତେ କଣ ଭାବି ନଉଛି ସତରେ। ଝିଲି ତ ଗୋଟେ ନନସେନ୍ସ। ଜେଜେବାବୁଙ୍କ ନାତି କେବେ ବି ଏଠିକି ଆସିବେ, କେବେ ବି ଏ କଥା କହିବେ, କେବେ ନୁହଁ।
ଦେଖ, ଏକୁଟିଆ ଠିଆ ହେଇକି ଏଇଠି ବକର ବକର ହଉଛନ୍ତି, ମୋବାଇଲ ବି ଇଆଡ଼େ ସିଆଡ଼େ ପକେଇ ଦଉଛନ୍ତି। This girl will drive me insane. ପାଗଳ ହେଇଯିବି ମୁଁ। ତାଙ୍କ ଟିଙ୍ଗା ବାବୁଙ୍କ ମୁହଁରୁ ଷ୍ଟୁପିଡ୍ କି ନନସେନ୍ସ ଶୁଣିବା ପାଇଁ ଚାହୁଁଛନ୍ତି ସେ। ଆଉ ଯଦି ମୁଁ କହିଦେବି ତାଙ୍କୁ ଖରାପ ଲାଗିବ, ରାଗିକି ମୁହଁ ଫୁଲେଇଦେବେ, ଆଖିରୁ ଲୁହ ଗଡ଼େଇବେ। ଏ ଡ୍ରାମା ମୁଁ କେମିତି ସହୁଛି କିଏ ଜାଣେ, ସିରିୟସଲି। ନିଅ ତମ ଫୁଲ।
ଦେଖ, ସେଇଠି ଗୋଟେ ବାଡ଼ି ଅଛି ଆଣ୍ଡ ସେ ବାଡ଼ି ତ ତମେ ଦେଖିନ ଅଫକୋର୍ସ। ଯଦି ଦେଖିଥାନ୍ତ ତାହେଲେ ସେ ବାଡ଼ିର ସାହାଯ୍ୟରେ ଫୁଲଟାକୁ ତୋଳି ପାରିଥାନ୍ତ। ଝିଲି, ଏ ଅଭିମାନର ଡ୍ରାମା ଏବେ ବନ୍ଦ କର, ସମସ୍ତଙ୍କୁ ବହୁତ କଷ୍ଟ ହେଉଛି।
ଏ ଝିଲି ସବୁବେଳେ ଡିରାମା କରେନି, ତାକୁ ବି ବହୁତ। ସତରେ ଏ ଝିଲିକୁ ବି ବହୁତ କଷ୍ଟ ହେଇଛି।
ଟିନା, ମୁଁ ପ୍ରଥମ ଦିନରୁ ତମକୁ କହିଛି, ସବୁବେଳେ ତମ ପାଖେ ପାଖେ ମୁଁ ରହିବି। ତମେ ଯଦି ମୋ ପାଖେ ପାଖେ ରହିଥାନ୍ତ ତାହେଲେ ବହୁତ ଭଲ ହେଇଥାନ୍ତା। ଆଟଲିଷ୍ଟ ଏତିକି ତ ଆଶା କରିପାରିବି।
ସନ୍ଦୀପ, ଘରକୁ ଚାଲ। ଆଚ୍ଛା ସନ୍ଦୀପ, ପରସ୍ପର ପାଖାପାଖି ରହିବାର ମାନେ ଉଭୟ ଉଭୟଙ୍କର ବିଚାରଧାରାକୁ ବୁଝିବା କଥା। ବଟ୍ ତମେ ମୋ ବିଚାରଧାରାକୁ ଭ୍ୟାଲ୍ୟୁ ହିଁ ଦିଅନି, like business proposal. Okay, leave it. ଏ ବିଷୟରେ ଆମେ ପରେ କଥା ହେବା। ମୁଁ ଯାଉଛି, ଆସ ତମେ। ପରସ୍ପର ପାଖାପାଖି ରହିବାର ମାନେ ଉଭୟ ଉଭୟଙ୍କର ବିଚାରଧାରାକୁ ବୁଝିବା କଥା। ବଟ୍
ଇଏ ଆଜି ଯୋଉ ଖାଇବା ତିଆରି ହେଇଥିଲା ସବୁ ସରିଗଲା ନା ଆଉ କିଛି ବଳିଛି? ନାଇଁ, ମାନେ ଭାଇ ତିଆରି କରିଥିଲେ ତ ନିହାତି ଟିକେ ବଳିଥିବ।
ନା ନା ବଡ଼, ମୁଁ ଟିକେ ବି ବଳିନି। ତମେ ଯାହା ରୋଷେଇ କରିଥିଲ ସମସ୍ତେ ଆଙ୍ଗୁଳି ଚାଟି ଚୁଟିକି ସଫା କରିଦେଲେ। ଓ, ତଥାପି ମନ ଭରିଲାନି, ଆହୁରି ଖାଇଥାନ୍ତି।
ସିରିୟସଲି ବହୁତ ବଢ଼ିଆ ଲାଗିଲା।
ଆରେ, ଏସବୁ କେବଳ ସେଇ ହେଲ୍ପର ହାତର କମାଲ।
ସତରେ ଝିଲି ଆଜି ଯାହା ସବୁ କଲା ମାନିବାକୁ ପଡ଼ିବ ତାକୁ। ବଡ଼ ମାମୁଁଙ୍କୁ ତ ଆଗରୁ ଆମେ କେବେ ବି ଏମିତି ଦେଖିନେ।
ହଁ ଭାଉଜ, ତମେ ଆମ ଭାଇକୁ ଯେମିତି ସମ୍ଭାଳିଛ ନା, ସେଇଟା କୋଉ କମ୍ ବଡ଼ କଥା ନୁହେଁ। ନହେଲେ ତ ଏ ଘର କୁରୁକ୍ଷେତ୍ର ପାଲଟି ସାରନ୍ତାନି।
ଆଚ୍ଛା ଝିଲି ଭାଉଜ, ମତେ ଗୋଟେ କଥା କହିଲ, ତମ ଚୁଟିରେ ଏବେ ଯାଏଁ ଫୁଲ ଲାଗିଛି, ସ୍ୱେଟର ବି ପିନ୍ଧିଛ, କଥା କ'ଣ? ଆମ ଟିଙ୍ଗା ବାବୁ କ'ଣ ସିଡି ବୟ ହେଇଯାଇଥିଲେ କି?
ତମେ କଣ କହୁଛ ନୂଆ ଜଇଁ ବାବୁ?
ସତରେ ଆଜିର ଡ୍ୟାନ୍ସ ସେମାନେ ଦେଖିଲା ପରେ ଜାଣି ଯାଇଥିବେ କି ସବୁ ମାନ ଅଭିମାନ ଶେଷ।
ଆରେ ସିଡି ବୟ, ଆସ ଆସ, ଏଇଠିକି ଆସ। ଆରେ ଆରେ ଆସ ନା।
ଆରେ ମୁଁ କିଚେନରେ କ'ଣ କରିବି?
ଆରେ ସିଡି ବୟ, ବହୁତ କାମ ଅଛି, ତମେ ଆଗେ ଏଇଠିକି ଆସ।
ମୋର ଏଇଠି କ'ଣ କାମ ଅଛି?
ଆରେ ଭାଇ, ସବୁ କାମ ଅଛି, ତମେ ଆଗେ ଏଠି ଛିଡ଼ା ହୁଅ।
ପୁଣି ଥଟ୍ଟା ମଜା ଆରମ୍ଭ କରିଦେବା ଏଇଆ ନା?
କ୍ରେ, ହଁ, କଥା କ'ଣ? କ'ଣ ଚାଲିଛି ଏଠି? କ'ଣ ଚାଲିଛି କ'ଣ?
ଦେଖିଲି ତ ସୁନି, ଆଉ ରହିପାରିଲେନି, ଚାଲି ଆସିଲେ।
ଓ ହୋ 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 ହୋ, ନନ୍ଦା, ତମେ ତ ଜାଣିଛ ମୁଁ ତମଠୁ ଦୂରେଇକି ଜମାରୁ ରହିପାରିବିନି।
ହଁ।
ହଁ ହଁ ହଁ।
ଆଚ୍ଛା ସିଡି ବୟ, ମତେ ଗୋଟେ କଥା କହିଲ, ତମେ ଝିଲି ଭାଉଜଙ୍କୁ ଏତେ ହେପି କେମିତି କରିଲ? I mean, ମୁଁ ବି କ'ଣ ସୁନିଙ୍କୁ ଗୋଟେ ଫୁଲ ଦେଇପାରିବି ନା? ମାନେ ମୁଁ ବି ତାଙ୍କ ଚୁଟିରେ ଲଗେଇଦେବି।
ନୂଆ ଜଇଁ ବାବୁ।
ଆପଣଙ୍କର କେତେଟା ଦୋକାନରେ ବାସି ମିଠା ସେଲ୍ ହେଉଛି ବୋଲି ଫୁଡ୍ ଇନ୍ସପେକ୍ସନ ଡିପାର୍ଟମେଣ୍ଟ ପାଖରେ ଖବର ପହଞ୍ଚୁଛି। ମାନେ କିଏ ଗୋଟେ କମ୍ପ୍ଲେନ୍ କରୁଛି, ତେଣୁ ଏସବୁ କାମ ଭିତରେ ଭିତରେ ଚାଲିଛି।
ପର୍ଟିକୁଲାର ଆପଣଙ୍କର ତିନିଟା ଦୋକାନ ନାଁରେ ହିଁ କମ୍ପ୍ଲେନ୍ ହେଇଛି, ସିଡିଏ, ଜଗତପୁର, ଶିରିପୁର। ମୋର ଗୋଟେ ଓକିଲ ସାଙ୍ଗ କଥା କଥାରେ ଏସବୁ କହିଦେଲା, ସେଥିପାଇଁ ଏସବୁ ଶୁଣିକିରି ମୁଁ ଆଉ ଚୁପ୍ ହେଇ ରହିପାରିଲିନି।
କିନ୍ତୁ ବିଶ୍ୱାଳ ମଉସା, ଆମର ଯାହା ବି ମିଠା ବଳେ ସେସବୁ ସେଇ ଦିନ ହିଁ ଅନାଥ ଆଶ୍ରମ ଚାଲିଯାଏ।
ସେସବୁ କଥା ତମେ ଦେଖ, ତମେ ଖୋଜ ଆକ୍ଚୁଆଲି କ'ଣ ହେଇଛି। କିନ୍ତୁ ଗୋଟେ କଥା ମୁଁ କହିଦେଉଛି ଯେ ଫୁଡ ଇନ୍ସପେକ୍ଟର ଯେକୌଣସି ମୁହୂର୍ତ୍ତରେ ବି ଇନ୍ସପେକ୍ସନ ପାଇଁ ଆସିପାରନ୍ତି, ଏଇଟା ସତ। ଏଇ ତିନିଟାକୁ ଦୋକାନରେ ଗୋଳମାଳ ହେଉଛି, ମୁଁ ନିଜେ ବି ଆଖିରେ ଦେଖିଛି। ଛାଡ଼, ମୋର ଡେରି ହେଲାଣି, ମୁଁ ଆସୁଛି। ଆପଣମାନେ ଦେଖନ୍ତୁ ଯେ କ'ଣ ହେଇପାରିବ। ଆସୁଛି ଝିଲି।
ଦାଦା, ଏ ତିନିଟା ଦୋକାନ ସନ୍ଦୀପ ଭାଇର ନା? ଦେଖ, ମୋର ଖାଲି ଗୋଟେ କଥା କହିବାର ଅଛି, କିଛି ନ ବୁଝିକି ସନ୍ଦୀପ ଭାଇଙ୍କୁ ଆକ୍ୟୁଜ୍ କରିବା ଉଚିତ ହେବ ନାହିଁ। ଆଗ ଜେଜେଙ୍କୁ ଆସିବାକୁ ଦିଅ, ତାପରେ ଦେଖିବା କ'ଣ କରିବା।
ସିଦ୍ଧୁ, କ'ଣ କଥାବାର୍ତ୍ତା ଚାଲିଛି? ମତେ କିଏ ଆକ୍ୟୁଜ କରିବ?
ସନ୍ଦୀପ, ତୁ ଯୋଉ ତିନିଟା ଦୋକାନ ସମ୍ଭାଳୁଛୁ ସେଠି ବାସି ମିଠା ସେଲ୍ ହଉଛି? ସତ କହ ସନ୍ଦୀପ, ସତ କହ। ଆମକୁ ଖବର ମିଳିଛି, ଆଉ ସେଇଥିପାଇଁ ଆମ ଫୁଡ ଲାଇସେନ୍ସ ବି କ୍ୟାନସଲ ହେଇପାରେ। ଏ କଥା କ'ଣ ସତ?
ତମେ କ'ଣ ମତେ ପଏଣ୍ଟ ଆଉଟ୍ କରୁଛ?
ହଁ, ମୁଁ ତତେ ପଏଣ୍ଟ ଆଉଟ୍ କରୁଛି, ତତେ। ତୋର ଏ କାମ ପାଇଁ ଆମ ପୁରା ଗ୍ରୁପଟା ବଦନାମ ହେବାକୁ ଯାଉଛି।
ଅଙ୍କଲ, ଆପଣ ଏମିତି କ'ଣ କଥା କହୁଛନ୍ତି? ସମସ୍ତେ ଜାଣିଛନ୍ତି ସନ୍ଦୀପ ତାଙ୍କ ବିଜନେସକୁ କେତେ ଭଲ ପାଆନ୍ତି। ସିଏ ଏମିତି ତାଙ୍କ ଗ୍ରୁପକୁ ହଠାତ୍ ବଦନାମ କ'ଣ ପାଇଁ କରିବେ?
ଓହୋ, ଏ କଥାକୁ ନେଇକି ଏତେ ଚର୍ଚ୍ଚା ହେଉଛି କ'ଣ ପାଇଁ ମୁଁ ଜାଣିପାରୁନି। ଆରେ ତତେ ଗୋଟେ ସିମ୍ପଲ କ୍ୱେଶ୍ଚନ ପଚରାଗଲା, ଏଠି ବାସି ମିଠା ବିକ୍ରି ହେଉଛି କି ନାହିଁ? ତୁ ତ ଜାଣିଛୁ ବାବା ଏସବୁକୁ ଆଗରୁ ବିରୋଧ କରନ୍ତି, ତୁ ଚୁପ୍ ହେଇ କାହିଁ ଛିଡ଼ା ହେଇଛୁ? ଆରେ
ହ୍ୟାଲୋ, ହଁ ନୂଆ ଜୋଇଁ ବାବୁ, ହଁ ମୁଁ ପହଞ୍ଚିଗଲି। କିନ୍ତୁ ଶୁଣ, ତମେ ଏ ବିଷୟରେ ଘରେ କାହାକୁ କିଛି ବି କହିବନି ପ୍ଲିଜ୍। ହଁ, ମୁଁ ତ ସିଡିଏ ଦୋକାନ ସାମ୍ନାରେ ହିଁ ଛିଡ଼ା ହେଇଛି। Thank you ନୂଆ ଜୋଇଁ ବାବୁ, ତମେ ନଥିଲେ ବୋଧେ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ହଁ, ମୁଁ ରଖୁଛି। ଓହୋ ବାପରେ।
ମିଠା ସବୁ ଭିତରେ ରଖିଦିଅ।
ଝିଲି, କ'ଣ ହେଲା? କିଛି କହୁନ କ'ଣ ପାଇଁ? ମୁଁ କ'ଣ ପଚାରୁଛି, କୁହ କ'ଣ ହେଲା?
ବହୁତ ବଡ଼ ବିପଦ ଆସିବାକୁ ଯାଉଛି, ବହୁତ ବଡ଼ ବିପଦ।
ମାନେ କି ବିପଦ?
ବଡ଼ ଭାଇ ଦୋକାନର କୌଣସି ବି ନିୟମ ମାନୁନାହାନ୍ତି, ଆଉ ଯାହାଦ୍ୱାରା ଆମର ସବୁ ମିଠା ଦୋକାନ ବଦନାମ ହେଇଯିବ। ଠିକ ଯେମିତି ପୂଜା ସମୟରେ ସେ ତାଙ୍କର ସବୁ ମିଠା ଦୋକାନର ମିଠା ରେଟ୍ ବଢ଼େଇ ଦେଇଥିଲେ, ଆଉ ତା ପାଇଁ କଷ୍ଟମରମାନଙ୍କ ମଝିରେ ଅଶାନ୍ତି ଦେଖାଯାଇଥିଲା। ଆଉ ଏବେ ତ କଷ୍ଟମର ମାନେ ଭାବିବେ ଯେ ମିଠା ମହଲର ସବୁ ଦୋକାନରେ ବାସି ମିଠା ବିକ୍ରି କରାଯାଉଛି, ମିଠା କ୍ୱାଲିଟି ମୋଟେରୁ ବି ଭଲ ନାହିଁ, ଆଉ ତା ଦ୍ୱାରା ଜେଜେ ବାବୁଙ୍କର ମାନ ସମ୍ମାନ ସବୁ ତଳେ ପଡ଼ିଯିବ।